ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ ହେଉ ହେଉ ଝଡ଼। ନେତା, ସାମ୍ବାଦିକ, ଓକିଲଙ୍କ ଫୋନ୍ ହ୍ୟାକିଂକୁ ନେଇ ଗୃହରେ ହଟ୍ଟଗୋଳ। ନୂଆ ଆଇନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରଖିଲେ ଉତ୍ତର। ମୁହାଁମୁହିଁ ହେଲେ ସରକାର ଓ ବିରୋଧୀ। ଘନଉଛି ଏସିଏଫ୍ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ। କାହିଁକି ମୃତ୍ୟୁ ପୂର୍ବରୁ କରାଯାଇଥିଲା ସମ୍ପତ୍ତି ରାଜିନାମା? 7 ମାସର ବୈବାହିକ ଜୀବନରେ ଲାଗି ରହିଥିଲା ଝଡ଼, ବଖାଣିଲେ ସୌମ୍ୟଙ୍କ ପରିବାର। ଭୁବନେଶ୍ୱର ଆସି ଡିଜି ଓ ପିସିସିଏଫ୍ଙ୍କୁ ଭେଟିଲେ ବାପା। ଏବେ ନେତାଙ୍କ ନଜରରେ ମହିଳା ଭୋଟର। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ମହିଳା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। ମହିଳା ମୋର୍ଚ୍ଚା ବୈଠକରେ ସ୍ୱତନ୍ତ୍ର ରଣନୀତି କରିଛି ବିଜେପି। ବିଜେଡି କରୁଛି ରକ୍ତଦାନ ଯୋଜନା। କଂଗ୍ରେସ କରୁଛି ସଂଗଠନ ପରିବର୍ତ୍ତନ। ରାଜ୍ୟରେ ଆଜି 1648 କରୋନା ଆକ୍ରାନ୍ତ ଚିହ୍ନଟ, 58 ମୃତ। କମୁଛି ସଂକ୍ରମଣ, ତଥାପି କିଛି ଜିଲ୍ଲାରେ ଏବେ ବି ପ୍ଲାଟୋ ଷ୍ଟେଜ୍ରେ ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଆତଙ୍କିତ ହେବାର ନାହିଁ। ସେପଟେ ଦେଶରେ ଆଜି 38,000 ଆକ୍ରାନ୍ତ ଚିହ୍ନଟ। ସରି ଆସୁଛି ନବଦିନାତ୍ମକ ଲୀଳା। କାଲି ବାହୁଡ଼ି ଆସିବେ ମହାବାହୁ। ଆଜି ବିନା ଭକ୍ତରେ ସାନ୍ଧ୍ୟ ଦର୍ଶନ ଶେଷ। ସେପଟେ ବାହୁଡ଼ା ସୁନାବେଶ ଶୃଙ୍ଖଳିତ କରିବା ପାଇଁ ଅନୁଧ୍ୟାନ କଲେ ଶ୍ରୀମନ୍ଦିର ପ୍ରଶାସକ। ଏବଂ ବେଳ ଥାଉ ଥାଉ ପଖାଳକୁ କର ଜିଆଇ ଟ୍ୟାଗ୍। ଓଡ଼ିଆଙ୍କ ପଖାଳ ପରିଚୟକୁ ନେଇ ବଢ଼ୁଛି ସ୍ୱର। ବିଶେଷଜ୍ଞ କହିଲେ କୋରାପୁଟରୁ ଶ୍ରୀକ୍ଷେତ୍ର ଯାଏ ରହିଛି ପଖାଳର ମହକ।